ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ଏରସମା ବ୍ଲକ ଅଧୀନସ୍ଥ ଗଡ଼କୁଜଙ୍ଗ ଗ୍ରାମରେ ଯେଉଁ କୁଞ୍ଜ ଶ୍ରୀକ୍ଷେତ୍ର ମନ୍ଦିର ଅଛି ବା ଗଡ଼କୁଜଙ୍ଗ ମନ୍ଦିର, ଜଗନ୍ନାଥ ମନ୍ଦିର, ତାରି ବିଷୟରେ ମୁଁ ଆପଣମାନଙ୍କୁ କିଛି କହିବି। ଚାଲନ୍ତୁ, ମନ୍ଦିରର ପରିକ୍ରମା କରିବା ସହିତ ମନ୍ଦିରର ରହସ୍ୟ କଥାକୁ ଆଜି ବୁଝିବା। ଇତିହାସରେ ବର୍ଣ୍ଣିତ ଯେଉଁ ସଂସ୍କୃତି ପରମ୍ପରା ଆଧାର ଅନୁଯାୟୀ ଗଡ଼କୁଜଙ୍ଗ ଗ୍ରାମରେ ବିଶର ମହାନ୍ତି ନାମକ ଜଣେ ବ୍ୟକ୍ତି ତିନି ବ୍ରହ୍ମକୁ ପାଇବା ପରେ ଢୋଲ ଭିତରେ ପୂରାଇ ଏହି ସ୍ଥାନକୁ ନେଇ ଆସିଥିଲେ। ଏହି ସ୍ଥାନରେ ସେତେବେଳେ ଘଞ୍ଚ ଅରଣ୍ୟ କୁଞ୍ଜଲତାରେ ପରିପୂର୍ଣ୍ଣ ଥିଲା। ସେଥିପାଇଁ ଏହି ସ୍ଥାନର ନାମ ଅନୁସାରେ ପ୍ରଭୁଙ୍କର ନାମ କୁଞ୍ଜବିହାରୀ ରଖାଗଲା। ଇତିହାସର କଥାବସ୍ତୁକୁ ଦେଖିଲେ ଜଣାଯାଏ ଯେ ମାତା ସୁଭଦ୍ରାଙ୍କର ବ୍ରହ୍ମକୁ ଏଇଠାରେ ସ୍ଥାପନା କରାଯାଇଥିଲା। ପରବର୍ତ୍ତୀ ସମୟରେ ରାଜା ସୁଭଦ୍ରାଙ୍କ ବ୍ରହ୍ମକୁ ମିଶାଇ ବଳଦେବ ଏବଂ ଜଗନ୍ନାଥଙ୍କୁ ଏଠାରେ ସ୍ଥାପନା କରିଥିଲେ। ସେଇ ଦିନଠାରୁ ଏହି ମନ୍ଦିରରେ ତିନି ଦେବତା ପୂଜା ପାଇ ଆସୁଛନ୍ତି। ଆମେ ଯେମିତି ପୁରୀ ମନ୍ଦିରର ନୀତିକାନ୍ତି ଅନୁସାରେ ଏହି ମନ୍ଦିରରେ ମଧ୍ୟ ପ୍ରତିବର୍ଷ ସବୁ ନୀତିକାନ୍ତି ହୋଇଥାଏ। ଆପଣମାନେ ଚିତ୍ରରେ ଦେଖିପାରୁଥିବେ, ଇଏ ହେଉଛି ଅଁଳା ଗଛ ଏବଂ ଭଗବାନ ଶିବଙ୍କ ମନ୍ଦିର ମଧ୍ୟ ଦେଖିଲେ ଏବଂ ଏଇଟା ହେଉଛି ସ୍ନାନ ମଣ୍ଡପ। ମୁଁ ଆଜି ଭଗବାନଙ୍କ ବିଷୟରେ ଗୋଟେ କଥାବସ୍ତୁ ଆପଣମାନଙ୍କ ଆଗରେ ରଖିବି। ଶ୍ରୀ ଜଗନ୍ନାଥଙ୍କର ହାତ, ଗୋଡ଼, କାନ ନାହିଁ, କେବଳ ଚକା ଚକା ଦୁଇଟି ବଡ଼ ବଡ଼ ଆଖି ଅଛି। ଗୋଟିଏ ଆଖି ସୂର୍ଯ୍ୟର କାର୍ଯ୍ୟ କରେ, ଅନ୍ୟଟି ଚନ୍ଦ୍ରର କାର୍ଯ୍ୟ କରେ। ଏହାର ଅର୍ଥ ହେଲା, ଦିନରେ ହେଉ ବା ରାତିରେ ହେଉ, ଯିଏ ଯାହା କରେ ଜଗନ୍ନାଥ ସ୍ୱଚକ୍ଷୁରେ ସବୁ ଦେଖିଥାନ୍ତି। ସମସ୍ତଙ୍କୁ ଫାଙ୍କି ଦେଇ ହେବ, କିନ୍ତୁ ଜଗନ୍ନାଥଙ୍କୁ ଫାଙ୍କି ଦେବାର କାହାର ସାଧ୍ୟ ନାହିଁ। ସେ ରତ୍ନ ସିଂହାସନରେ ବସି ମଧ୍ୟ ସବୁ କାର୍ଯ୍ୟ କରିପାରନ୍ତି। ଏହାର ବହୁ ଦୃଷ୍ଟାନ୍ତ ରହିଛି। କାଞ୍ଚି ବିଜୟ ବେଳେ ପୁରୁଷୋତ୍ତମ ଦେବଙ୍କୁ ସାହାଯ୍ୟ କରିବା ପାଇଁ କଳା ଘୋଡ଼ା ଓ ଧଳା ଘୋଡ଼ାରେ ଚଢ଼ି ମାଣିକ ଗଉଡ଼ୁଣୀ ଠାରୁ ଦହି ଖାଇ ତାକୁ ତାଙ୍କ ହସ୍ତରେ ମୁଦି ଦେବାର କାହାଣୀ ସମସ୍ତଙ୍କୁ ଜଣା। ଜୟଦେବ ଗୀତଗୋବିନ୍ଦ ଲେଖୁ ଲେଖୁ ସନ୍ଦେହରେ ପଡ଼ି ଲେଖା ଛାଡ଼ି ଗାଧୋଇବାକୁ ଚାଲିଗଲେ। ପ୍ରଭୁ ଜଗନ୍ନାଥ ଏହି ଅବସରରେ ଆସି ପଦ୍ମାବତୀଙ୍କ ଠାରୁ ପୋଥି ନେଇ ନିଜ ହାତରେ ଲେଖିଦେଲେ, ଦେହି ପଦପଲ୍ଲବ ମୁଦାରମ। ଶ୍ରୀ ଜଗନ୍ନାଥ ଦାସ ପ୍ରତିଦିନ ଶ୍ରୀମନ୍ଦିରର ସଂସ୍କୃତି ଭାଗବତ ବୋଲି ସ୍ତ୍ରୀ ପୁରୁଷ ସମସ୍ତଙ୍କୁ ଭାଗବତ ଶୁଣାଉଥିଲେ। କେତେକ ପଣ୍ଡା ଗଜପତିଙ୍କ ନିକଟରେ ତାଙ୍କ ବିରୁଦ୍ଧରେ କହିଲେ। ରାଜା ଜଗନ୍ନାଥ ଦାସଙ୍କୁ ଡାକି ପଚାରିବାରୁ ଜଗନ୍ନାଥ ଦାସ କହିଲେ, ମୁଁ ତ ପୁରୁଷ ପାଖରେ ପୁରୁଷ, ନାରୀମାନଙ୍କ ପାଖରେ ନାରୀ। ଏଥିରେ ରାଜା ରାଗିଯାଇ ତାଙ୍କୁ ବନ୍ଦୀ ଘରେ ରଖିଲେ। ରାତିରେ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବାରୁ ସେ ନାରୀ ହୋଇଗଲେ। ରାଜା ସକାଳୁ ଦେଖିଲେ ଜଗନ୍ନାଥ ଦାସ ନାରୀ ହୋଇଯାଇଛନ୍ତି। ତେଣୁ ରାଜା ତାଙ୍କୁ ପାଦ ଧରି ଦୋଷ କ୍ଷମା ମାଗିଲେ। ଭକ୍ତ ବଳରାମ ଦାସଙ୍କ କଥା ଆମେ ସମସ୍ତେ ଜାଣୁ ଯେ ରଥ ଟଣା ଦିନ କେଉଁଭଳି କାର୍ଯ୍ୟ ହୋଇଥିଲା। ତେଣୁ ଯୁଗେ ଯୁଗେ ଭକ୍ତ ଏବଂ ଭଗବାନଙ୍କର ସମ୍ପର୍କ ଅନନ୍ୟ, ଅତୁଳନୀୟ। ତେଣୁ ଆପଣମାନେ ଆଜି ସିଧାସଳଖ ଦେଖୁଛନ୍ତି ଗଡ଼କୁଜଙ୍ଗ ମନ୍ଦିରର ଜଗନ୍ନାଥ ମନ୍ଦିର ବେଢ଼ା ଭିତରେ ଯେଉଁ ରହିଛି ନାଟମଣ୍ଡପ, ତାର ଚିତ୍ର। ଦେଖନ୍ତୁ, କାନ୍ଥରେ କିଭଳି ସୁସଜ୍ଜିତ ଅବସ୍ଥାରେ ପଶୁ ପକ୍ଷୀ, ଯକ୍ଷ, କିନ୍ନର ସମସ୍ତେ ଆଜି ଶୋଭା ପାଉଛନ୍ତି। ତେଣୁ ମନ୍ଦିରର କାରୁକାର୍ଯ୍ୟ ଦେଖିଲେ ଅତ୍ୟନ୍ତ ମନୋମୁଗ୍ଧକର ଏବଂ ଯେ କେହି ବି ଏଠା ଏହି ସ୍ଥାନକୁ ଆସିଲେ ଛାଡ଼ି ଚାଲିଯିବାକୁ ଇଚ୍ଛା ହେବ ନାହିଁ। ଗରୁଡ଼ ସ୍ତମ୍ଭରେ ପଛପଟେ ଦେଖନ୍ତୁ, ପ୍ରଭୁ ଜଗନ୍ନାଥଙ୍କ କେତେ ସୁନ୍ଦର ଦିଶୁଛନ୍ତି ଆଜି ପ୍ରଭୁ। ଏହି ମନ୍ଦିରର ସବୁ ମନ୍ଦିର ଭଳି ମଧ୍ୟ ସକାଳେ ଦ୍ୱାରଫିଟା ନୀତି ସହିତ ସକାଳେ ପ୍ରଭୁଙ୍କୁ ମଇଲମ ସ୍ନାନ ଆଦି କରାଯାଇ ସକାଳ ଧୂପ ବେଶରେ ସୁସଜ୍ଜିତ କରାଯାଏ। ପ୍ରଭୁଙ୍କୁ ନୈବେଦ୍ୟ ଆକାରରେ ସକାଳେ ଖେଚୁଡ଼ି ଏବଂ ଫଳ ମଧ୍ୟ ଭୋଗ କରିଦିଆଯାଇଥାଏ ଏବଂ ଆମ ଦ୍ୱିପହର ସମୟରେ ପ୍ରଭୁଙ୍କ ପାଖରେ ଅନ୍ନପ୍ରସାଦ ଆଦି ଭୋଗ କରାଯାଏ। ତେଣୁ ଶ୍ରୀ ମହାପ୍ରସାଦର ଅନ୍ୟ ନାମ ହେଉଛି ଅଭଡ଼ା। ଅଭଡ଼ା ଖାଇବାର ଗୋଟିଏ ବିଧି ରହିଛି। ଶ୍ରୀ ଜଗନ୍ନାଥ ସଂସ୍କୃତି କହୁଛି, ଶ୍ରୀ ଜଗନ୍ନାଥଙ୍କ ପାଖରେ କେହି ବଡ଼ ନୁହେଁ କି କେହି ସାନ ମଧ୍ୟ ନୁହେଁ, କେହି ଛୁଆଁ ଅଛୁଆଁ କିଛି ନାହିଁ, ସମସ୍ତେ ସମାନ। ଅଭଡ଼ା ଖାଇଲା ବେଳେ ଆନନ୍ଦରେ ତଳେ ବସି ମିଳିମିଶି ଖାଇଲେ ଅଭଡ଼ାକୁ ସମ୍ମାନ ଦିଆଯାଏ। ଆସନରେ ବସି ଖାଇଲେ ଆସନ ଉଚ୍ଚ ହୋଇଯାଏ, ଅଭଡ଼ା ହୋଇଯାଏ ନୀଚ। ଏହାଦ୍ୱାରା ଅଭଡ଼ାକୁ ଅସମ୍ମାନ କରାଯାଇଥାଏ। ଶ୍ରୀ ଜଗନ୍ନାଥ, ଶ୍ରୀ ନୀଳଚକ୍ର, ଶ୍ରୀ ମହାପ୍ରସାଦ ଏହି ତିନି ଜଣ ହେଉଛନ୍ତି ପ୍ରଭୁଙ୍କର ଅଙ୍ଗବିଶେଷ। ଏଥିରେ ଭେଦଭାବ ସୃଷ୍ଟି କରୁଥିବା ଲୋକ ଅଜ୍ଞତାର ପରିଚୟ ଦେଇଥାଏ। ତେଣୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାରେ ଓ ନୀଳଚକ୍ରବାନାକୁ ଚାହିଁବାରେ ଯେତିକି ପୁଣ୍ୟ ଥାଏ, ତାଠାରୁ ବେଶୀ ପୁଣ୍ୟ ମିଳେ ମହାପ୍ରସାଦ ଖାଇବାରେ।
ଆଶା କରିବି ଭିଡ଼ିଓଟିରେ ଆପଣମାନେ ଦେଖୁଥିବେ ଜଗନ୍ନାଥ ମନ୍ଦିରର ସମ୍ପୂର୍ଣ୍ଣ ଚିତ୍ର। ଆପଣମାନେ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଭିଡ଼ିଓଟିରେ ଲାଇକ୍ କରନ୍ତୁ। ଯଦି ଭିଡ଼ିଓଟିରେ ନୂଆ ଅଛନ୍ତି, ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓରେ ଏମିତିକା ନୂଆ ନୂଆ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। ଶ୍ରୀ ଜଗନ୍ନାଥଙ୍କର 12 ମାସରେ 13 ଯାତ୍ରା ଉତ୍ସବ ମଧ୍ୟରୁ ରଥଯାତ୍ରା ହେଉଛି ଶ୍ରେଷ୍ଠ ଯାତ୍ରା। ଏହି ରଥଯାତ୍ରାକୁ ଘୋଷଯାତ୍ରା, ଗୁଣ୍ଡିଚା ଯାତ୍ରା ଓ ନବଦିନାତ୍ମକ ଯାତ୍ରା ବୋଲି କୁହାଯାଏ। ଏହି ରଥ ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ଦିନ ବା ଅକ୍ଷୟ ତୃତୀୟା ଦିନଠାରୁ କାଠ ଆଣିବା ଏବଂ ରଥ କାର୍ଯ୍ୟ ନିର୍ମାଣରେ ଶ୍ରମିକ ବା ଶିଳ୍ପୀମାନେ ଲାଗି ପଡ଼ିଥାନ୍ତି। ରଥ ପାଇଁ ଶାଳ, ଫାଶୀ, ଶିମିଳି, ଧଉରା, ତାଳ, ଲିମ୍ବ କାଠ ଇତ୍ୟାଦି ବ୍ୟବହାର କରାଯାଇଥାଏ। ଏହି ରଥ ନିର୍ମାଣ ପାଇଁ ଭୋଇ ମହାରଣା, କୁମାର ସେବାୟତ ଇତ୍ୟାଦି ମାନେ ଲାଗି ପଡ଼ନ୍ତି। ଏହି ମନ୍ଦିରର ଗୋଟିଏ ବିଶେଷତ୍ୱ ହେଲା, ରଥଯାତ୍ରାର ପରଦିନ, ଅର୍ଥାତ୍ ଯେଉଁଦିନ ପୁରୀରେ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ, ଏହାର ଠିକ୍ ପରଦିନ ଏଇଠାରେ ରଥଯାତ୍ରା ଆରମ୍ଭ କରାଯାଇଥାଏ। ତେଣୁ ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ସେମାନେ କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ।